ପୁରା ପୋଛି ଦିଅ, ପୁରା ପୁରା ଉଠେଇ ଦିଅ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପମ୍ପିତମ ଲାଇଫ୍ରେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଶା କରେ ଆପଣମାନେ ସବୁ ଭଲରେ ଥିବେ, ଖୁସିରେ ଥିବେ। ଆଉ ଭଗବାନଙ୍କ ଆଶୀର୍ବାଦରୁ ଆପଣମାନଙ୍କ ଭଲ ପାଇବା ପାଇଁକିନା ଆମେ ବହୁତ ଖୁସି ଅଛୁ, ଭଲରେ ଅଛୁ। ଆଉ ଏବେ ଆମେ ବାହାରୁଛୁ। ଆପଣମାନେ ତ ପ୍ରଥମତଃ ଆପଣମାନେ ତ ଜାଣିଛନ୍ତି, ଆମେ ଯେତେବେଳେ ଯାଇଥିଲୁ 2-3 ଦିନ ଆଗରୁ ସେ ମେଳନ ବୁଲିବା ପାଇଁ, ମାମୁଁ ଆମ ସାଙ୍ଗରେ ଯାଇନଥିଲା। ଆଉ ସେ କହୁଥିଲା ନା, ଭାଇ ମୋତେ ନେଇଯିବ ବୁଲିବା ପାଇଁ। ସେ ମଣ୍ଟୁ ସାଙ୍ଗରେ ଯିବା କଥା ଆକ୍ଚୁଆଲି। ଆଉ ମଣ୍ଟୁ ତାଙ୍କ ଘର ତାଙ୍କ ରିଲେଟିଭ୍ରେ କାହାର ଦେହ ଖରାପ, ସେ ଯାଇଛି ଟିକେ ବାଲେଶ୍ୱର। ତ ସେଇଥିପାଇଁ ମାଉନକୁ ମୁଁ ନେଇକି ଯିବି ଟିକେ ବୁଲିବା ପାଇଁ। ଆଉ ପ୍ରମୀଙ୍କ ସାଙ୍ଗରେ ଯେଉଁ କାଲି ଯେଉଁ ମାନେ ଗୋଟେ ଦିନ ଆଗରୁ ଯେଉଁ ପ୍ରାଙ୍କ ହେଇଥିଲା, ପ୍ରାଙ୍କ କରୁଥିଲୁ ଆମେ ମିଶିକି। ଆଉ ମୁଁ ଆକ୍ଚୁଆଲି ତାଙ୍କୁ ମାନେ ମଜାକରେ ଏମିତି ଭାବୁଥିଲି ଏମିତି ମାରି ଖସରି ଦେବି ବୋଲି, କିନ୍ତୁ ସତରେ ଲାଗିଯାଇଥିଲା। ଆଉ ସେ ପାର୍ଟ ଯଦି କାଟିଦେଲେ ସେଇଟା ରିଏଲ୍ ଲାଗିନଥାନ୍ତା, ପମି ଜାଣିପାରିଥାନ୍ତେ। ଆଉ ସେ ତ ମାନେ ମୋବାଇଲରେ ଦେଖୁଥିଲେ, ହଁ ଯେମିତି ଡେଲିକାଲ ଭ୍ଲଗ୍ ହେଉଛି ସେମିତି ହେଉଛି, କିନ୍ତୁ ଏତେ ସିରିୟସ୍ ହେଇଯିବ ବୋଲି ସେ ଜାଣିନଥିଲେ। ଆଉ ଯେତେବେଳେ ଜୋରସେ ଲାଗିଲା, ସେ ସତରେ କାନ୍ଦି ପକେଇଥିଲେ ଆଉ ମୋତେ ବହୁତ ଦୁଃଖ ଲାଗିଥିଲା। ମୁଁ ତା ପରେ ବୁଝେଇଲି। ଆଉ ମୋତେ ବି ବହୁତ ସାରା ଲୋକ ବି ଭାଇ ମାନେ କମେଣ୍ଟ କଲେ, ଭାଇ ତୁମେ ଏମିତି ମାରିବାଟା ଠିକ୍ ହେଲାନି। ଏଟା ମୁଁ ପ୍ରାଙ୍କରେ କରୁଥିଲି। ମୁଁ ତାପରେ ସରି ବି କହିଛି ସେଥିରେ, ଭାଇ ମୋ ମନରେ ସେମିତି ପମିକି ଆଜି ପର୍ଯ୍ୟନ୍ତ ମୁଁ କୌଣସି କଥାରେ ତାକୁ ରାଗି ନାହିଁ, ରୁଷି ନାହିଁ, କିଛି ମାରି ନାହିଁ। ଆଉ ସେମିତି କିଛି ହେଇନାହିଁ। ଯାହା ହଉ, ମାନେ ଭଗବାନଙ୍କ ଆଶୀର୍ବାଦରୁ ଭଲରେ ଅଛୁ। ଆଉ ଏମିତି ସମ୍ପର୍କ ଆମ ଭିତରେ ମାନେ ସବୁବେଳେ ଥାଉ। ଆଉ ସେଇଥିପାଇଁ ପମିକୁ କହିଥିଲି, ସେ ଟିକେ ମନ ଦୁଃଖ କରୁଥିଲେ ନା, ତାକୁ କହିଥିଲି ମାଉନକୁ ଯିବି ମେଳନ ବୁଲିବା ପାଇଁ, ତ ସାଙ୍ଗରେ ତୁମେ ବି ଯିବ, ବୁଲିକି ଆମେ ଖାଇ ପିଇକି ଆସିବା। ତ ଏବେ ବାହାରିଲୁଣି, ଆମେ ସନ୍ଧ୍ୟା ହେଇଗଲାଣି, ଆମେ ବାହାରିଲୁଣି ଏବେ। ଗୋଟେ ଦେଖ, ଆମ ମାଉନ ବାହାରିଛି। ଆଉ ତାପରେ ସରିଲା ପରେ ଦେଖନ୍ତୁ, ମୋ ହିରୋଇନ୍ ବସିଛନ୍ତି ଏଇଠି ବାହାରି, ଏଇ ବସିଛନ୍ତି। ତ ଆମେ ଯିବୁ ଏଇନେ। ଆଉ ଗଲା ପରେ ସେଠି ଯାଇଥିଲୁ ଥରେ, ସେଟା ଏତେ ମାନେ ଭିଡ଼ ଥିଲା ଯେ ଆମେ ଏତେ ଭଲସେ ବୁଲି ପାରୁନଥିଲୁ ଆକ୍ଚୁଆଲି। ଆଜି ଯିବୁ, ଆଜି ଟିକେ ବୁଲାବୁଲି, ଆଜି ବେଶୀ ଭିଡ଼ ଥିବେ ଆମେ ପଳେଇ ଆସିବୁ। ପଳେଇ ଆସିବୁ କ'ଣ, ବୁଲିବୁ ଟିକେ। ମାଉନ କ'ଣ ଜିନିଷପତ୍ର କିଣିବ, ପମିଙ୍କର କ'ଣ ଜିନିଷପତ୍ର କିଣିବ, କିଣି ଆଉ ତାଙ୍କୁ ଗୋଟେ ହୋଟେଲରେ ସିରିୟସଲି ଖୁଆଇକି ଆଜି ଆଣିବି। ଆଉ ବାପା ଆଉ ପୁଅ ଆମ ଭଉଣୀଙ୍କର ତାଙ୍କ ଘରେ ପ୍ରତିଷ୍ଠା ତ, ଆଉ ବାପା ପୁଅ ସେଠି ଅଛନ୍ତି, ସିଏ ବୋଧେ ଆସିବେ 8ଟା 8:30 ହେଇଯିବ। ଆଉ ବାପାଙ୍କ ପାଇଁ ବି ଖାଇବା, ବାପା ପୁଅ ପାଇଁ ଖାଇବା ତ ଆଣିବୁ ଆମେ ଯାହା ଖାଇବୁ, ଆଉ ଖାଇବା ନେଇକି ଆସିବୁ। ତ ଡେରି କରିବାନି। ସେମାନେ ଯାଇଛନ୍ତି ଘର ପ୍ରତିଷ୍ଠା ପାଇଁ, ସେ ଆସିବା ଆଗରୁ ଆମେ ଆସିବା ଚେଷ୍ଟା କରି ଆସିବା ପାଇଁ, କାହିଁକିନା ମାନେ ବେଶୀ ରାତି ହେଲେ ବାପା ପାଟି କରିବେ, କହିବେ ଲେଟ୍ ଏତେ ରାତିରେ, 50 ଥର ଫୋନ୍ କରିବେ। ଆଉ ମୋ ବାପାଙ୍କର ତ ସବୁ ବାପା ମା ସେଇଆ ଚାହାନ୍ତି। ବାସ୍। ଆଉ ତୁମେ ଟିକେ ଇଏ ହେଇଯାଅ, ରେଡ଼ି ହେଇଯାଅ। ହୁଁ, କାଇଁ ଲିପଷ୍ଟିକ୍ ଟିକେ ମାରୁନ? ଲିପଷ୍ଟିକ୍ ମାରିଦିଅ, ମାରିଦିଅ, ମାରିଦିଅ। ଏବେ ସନ୍ଧ୍ୟା ହେଇଗଲାଣି, କ'ଣ ଆଉ ଗରମ ଲାଗୁଛି ତୁମକୁ? ଫ୍ୟାନ୍ ମାନେ ଏଠୁ ବସିଲେ, ଗାଡ଼ିରେ ବସିଲେ ପୁରା ଥଣ୍ଡା ଲାଗିବ। ଯିବା। ମୋତେ ଟିକେ ଦେନି, ଟିକେ ତେଲ ଟିକେ ମାରିବା, ସିଲ୍କ ଆଣ୍ଡ ସାଇନ୍ ତେଲ ଟିକେ ଦିନ। ତ ଏବେ ଆମେ ଆସିକି ପହଞ୍ଚିଗଲୁ ଆମ ପାଖ ପତିରାଜପୁର ମେଳନ ପଡ଼ିଆରେ। ଆଉ ମୁଁ ଯେ କହୁଥିଲି ନା, ମାଉନ ଆସିନଥିଲା, ଆମେ ସେଦିନ ଆସିଥିଲୁ ସମସ୍ତେ ବୁଲିବା ପାଇଁ ଏଠି ବାପା ହେରିକା ଅନିଲଙ୍କ ଘରୁ। ଆଉ ଆଜି ମୁଁ ଆସି ମାଉନକୁ ସ୍ପେଶାଲ ନେଇକି ଆସି ତାକୁ ବୁଲେଇବି, କ'ଣ ତା ଜିନିଷପତ୍ର କିଣିବ, ତା ମନ ଇଚ୍ଛା ଯାହା ଖାଇବ ଖାଇବ। ବାପା ଫୋନ୍ କରିଛନ୍ତି। ହ୍ୟାଲୋ ଆଜ୍ଞା, ଆଜ୍ଞା, ଆଜ୍ଞା ବାପା, ଆଜ୍ଞା, ଆଜ୍ଞା। ଆପଣ ରାଗନ୍ତୁନି, ମୁଁ କହିଲି ଯେ ଯାଉଛି ଆମେ ଅଧଘଣ୍ଟେ ଖାଲି ତୁମ ଝିଅ ପାଇଁ ଆଉ ତୁମ ବୋହୂ ପାଇଁ ରାଗିଛନ୍ତି ବୋଲିକି ତମ ପା ମୋତେ ପାଟି କଲ, ସେଇଥିପାଇଁ ମୁଁ ଆସିଛି ଟିକେ ତାଙ୍କୁ ବୁଲେଇ ଖୁଆଇ ଖୁଆଇକି ନେଇଯିବି। ଆଉ ତମେ ଆସିକି ଘର ପାଖରେ ଥିବ, ମୁଁ ନେଇଯିବି ଖାଇବା। ହଁ, ହଉ, ଠିକ୍ ଅଛି, ଠିକ୍ ଅଛି। ତମେ ଟିଭି ଦେଖିକି ଆସି ଟିଭି ଦେଖୁଥାଅ, ମୁଁ ଯାଉଛି ଖାଇବା। ଚାଲ ଯିବା, ଚାଲ ଜଲ୍ଦି ଜଲ୍ଦି ପଳେଇ ଆସିବା। ଏଇଠୁ ଆରମ୍ଭ କରିବା ବୁଲିବା। ମାଉନ ତୋ ଇଚ୍ଛା, ଯାହା ବୁଲିବୁ, ଯାହା ନେବୁ ତ ଖୁସିରେ। ଆଉ ତମ ଦୁଇ ଜଣଙ୍କ ପାଇଁ ଆଜି ଯାହା ବି କିଛି।
ମୋ ପାଇଁ ନୁହେଁ, ମାଉସୀ ପାଇଁ, କାହିଁକି ତାଙ୍କର ତ ପ୍ରାଙ୍କ।
ପ୍ରାଙ୍କ ହେଇଥିଲା, ତମେ ତ ମାନେ ତୋତେ ସେଦିନ ଆଣିନଥିଲୁ ନା, ଆମେ ବୁଲିବାକୁ ଆସିଥିଲୁ, ସେଇଥିପାଇଁ ବି। ମଣ୍ଟୁ ନେଇକି ଆସିବା କଥା ମିଛୁଆ, ସେ କାଲି ପଳେଇ ଆସି ବୁଲିକି ପଳେଇ ଯାଇଛି।
ନାଇଁ, ମଣ୍ଟୁ କଥା।
ହେଇ ହେଇ ହେଇ, ନାତି ଟୁକା ଦେଖା, ନାତି ଟୁକା। କ'ଣ ହେଲା ମାଉନ? ମାଉନ ତାର ଏଇ
ଏଇ ରକ ପଲଙ୍କ ଏଇ ଆଗାଡ଼ି ଯାଇ ଦେଖୁନ, ଯୋଉ ଡ୍ର ସିଷ୍ଟମ ହେଇନାହିଁ ନା।
ମାଉନ ଆସିକି ତ ପହଞ୍ଚିଲୁ ଜାଗାରେ, ମନ ଖୁସି ନା? ଯାହା ଦରକାର କିଣି, ତୋର ଯାହା ଦରକାର ହେଲା ସତରେ। ମୁଁ ତ ସବୁଦିନ କେତେବେଳେ କହିବୁ ନା ଭାଇ ମୁଁ ଯାଇପାରିଲି, ଯାଇପାରିଲି। ସେ ଆସିଥିଲା, ତୁ ଏଠିକି ଆସିବୁ, ଆରାମରେ ନେବି ନା। ନେ, କ'ଣ ସବୁ ନେବୁ ନେ, କ'ଣ ଖାଇବୁ। ଆଉ ସେ ଦୋଳିରେ ଝୁଲିବୁ ନା? ଆଉ ଉଞ୍ଚା ଦୋଳ, ମୁଁ ଯିବିନି, ତୁ ତୋର ଯିବୁ। ତୁମେ ଯିବ, ତୁମେ ଯିବ, ହାଁ ଯିବ ରାମ ଦୋଳି ଝୁଲିବା ପାଇଁ? ଯିବନି? ଯିବୁ? ମୁଁ ଯିବିନି, ଥରେ ଯାଇଥିଲି ମୋର ବାଲିଯାତ୍ରା। ତୁ ବସୁନୁ, ମୁଁ ତ ମନା କରୁନି, ବସ। ହାଁ ଯା ଯା ମାଉନ ଦି ଜଣ।
ମାଉନ ତା ବ୍ୟାଗ୍ ଧରୁଛି, କେତେ ସାରା ଜିନିଷ କିଣିଛି ପୁରା। ଆସ, ଏବେ ଫାଇନାଲି ଆମେ ପଳେଇବୁ। ଆଉ ଗୋଟେ ଜାଗା ବାକି ରହିଲା, ସେଇଠି ବୁଲିକି ପଳେଇବୁ। ଆଜି ଏଇଟା ଏଠି ନୁହେଁ, ଏବେ ତ ମାର୍କେଟକୁ ପଳେଇବୁ। ଆଉ ଆମେ ବାଟରେ ଗଲେ ଗୋଟେ ଜାଗାରେ ହେଇକି ଯିବୁ, ତ ଆପଣମାନେ ନିହାତି ଭାବରେ ଜାଣିପାରିବେ। ତ ଡେରି କରିବାନି, ଚାଲନ୍ତୁ ଯିବା। ମାଉନା, ଆଉ କ'ଣ ଖୋଜୁଛୁ? ଖାଇବା ଏଠି ଗଲେ ଖାଇବା, ଆଉ ଏଠି ଖାଇବାନି, ରାତି ହେଲାଣି। ତାପରେ ଏଠୁ ଆମର 12-14 କିଲୋମିଟର ଦୂର ନା, ତ ଯାଇ ପହଞ୍ଚିବ ଲେଟ୍ ହେଇଯିବ, ସେଥିପାଇଁ ଜଲ୍ଦି ଯିବାକୁ ପଡ଼େ। ଏମିତିରେ 8ଟା ବି ହେଇଗଲାଣି ନା, ତ ସେଥିପାଇଁ। କ'ଣ ନେବ ପୁଅର? ଧନୁତୀର ଦିଅ ମଉସା, ଧନୁତୀର। ଆମ ପୁଅ ଶିକାର କରିବ, ଶିକାର କରିବ, ତା ଅଜାକୁ ଶିକାର କରିବ। ଦେଖିଆ, ମାରିବେ ତତେ, ଜାଣିଛୁ ନା ଆଉ। ହଁ, ବାহ।
ଆଉ ଏଇଟା ନୂଆ, ଏଇଟା ନାହିଁ।
ଏଇଟା ନାହିଁ, ହଁ, ନେଇଯାଅ। ଯେ ଏତେ ତାର ଗାଡ଼ି ଫାଡ଼ି ନେଇଛି, ସେ 2 ଦିନ ଭାଙ୍ଗିଦେବ ପୁଣି। ତାର ଗୋଟେ ଧୁମ୍ 3 ବାଇକ୍ ଅଣା ହେଇଛି। ଏଇ, ତୁ ଏଠି ଅଇଁଠା ଫଇଁଠା କରୁଛି, ଆଉ ଅନ୍ୟ କେହି ଲୋକ ୟୁଜ୍ କରିବ ନା? ଆଁ ନାହିଁ, କେହି ଅନଲାଇନ୍ ଏଠି ହଉନି ତ। ତ ଆମେ ତ ସେ ପତିରାଜପୁରରେ ମେଳନ ବୁଲି ମାମୁଁ ଦେଖନ୍ତୁ ଟୋପି ନେଇକି ଆସିଛି। ଆଉ ଏଇଟା ଗୋଟେ ଜିନିଷଟା ବ୍ୟାଗରେ ପୁରିଲାନି, ସେଇଥିପାଇଁ ଏଇଟା ଧରିକି ଆସିଲା। ଆସିକି ଆମେ ପହଞ୍ଚି, ମୁଁ କହୁଥିଲି ନା ପମିକୁ ନେଇକି ଯିବି, ଏଇ ହୋଟେଲ ଆସିଛୁ, ଏଇଠି ଖାଇ ଦେଇକିନା ଯିବୁ। ଖାଇବୁ, ଟାଇମ୍ ହେଇଗଲାଣି ବୋଧେ, ନେଇଯିବୁ ପାର୍ସଲ, କାହିଁକିନା ବାପା ପୁଅ ଏଇଠି ଅଛନ୍ତି ନା, ସେଥିପାଇଁ ପମି ଗଲାଣି। ଚାଲ ଯିବା। କ'ଣ ଖାଇବୁ ଆଜି? ମୋ ଭଉଣୀ ଆଜି ଯାହା ଖାଇବ ତା ପାଇଁ ଆଜି।
ମୁଁ ଖାଇନି।
ଏ କି ଖାଇବୁନି ସତ? ତ ନେଇଯିବ, ଆମେ 2 ଜଣ ଖାଇଦେଇକି ଆସୁ ତାହେଲେ।
ଆଉ ଜାଗା ତାଙ୍କ ସହିତ ପ୍ରାଙ୍କ ହେଇଥିଲା ନା, ମୁଁ କାଜୁ ନେଇଯାଇଥିଲି।
କାଜୁ ସେଇ। ତ ଫାଇନାଲି ଆମେ ଆସିକି ବସିଗଲୁ। ଆଉ ଏଇଠି ନା ଆମେ ଖାଇଦେଇକି ପଳେଇଯିବୁ। ତାଙ୍କର କହିଲେ 2 ଜଣ କଣ୍ଟ୍ରିବ୍ୟୁଟ୍ କରିବେ ଗୋଟେ ବିରିୟାନୀକି, ଆଉ ବାପାଙ୍କ ସାଥିରେ ଗଲେ ଖାଇବାକୁ କହୁଛନ୍ତି। ବାପା ବି ଖାଇନା ଯାଇଛନ୍ତି, ସେ ତ ଖାଇକି ଆସିଥିବେ, କିନ୍ତୁ ସବୁ ସାଙ୍ଗ ହେଇକି ବସିକିନା ଖାଇଦେବୁ। ମୁଁ ତ ଖାଇବିନି, ଗଲେ 2 ଜଣ ବସିକି ଖାଇବେ ବାପା ସାଙ୍ଗରେ। ଆଉ ବାସ୍ ଅର୍ଡ଼ର ଦେଇଦେଇଛି, ଆସିବେ। ମୁଁ ଗୋଟେ ସାଧା ଖାଇବି, ସାଧା କ'ଣ ନା ସାଧା ନୁହେଁ, ସରି, ଚିକେନ୍ ଆଉ ରୁଟି, ଆଉ ତାଙ୍କର ବିରିୟାନୀ। ଆଉ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ କିଛି ପିଅ। ପାପଡ଼ କୁହନ୍ତି କେଉଁ ଟାଇପ୍ର ପାପଡ଼ ଖାଇବ? ମସଲା। ଆମେ ଏଇଠି ଭାଇରାଲ ହେଇଯିବୁ ଏମିତି। ମୋ ବିଚରାକୁ ମାରିଥିନି ଆଉ ସେଇଥିପାଇଁ। ତ ଫାଇନାଲି ବିରିୟାନୀ ଆସି ପହଞ୍ଚିଗଲା। ମାଉନ ଚୁପଚାପ ବସିଛୁ କାହିଁକି? ଆରେ ଷ୍ଟିଙ୍ଗଟା ପିଇଦେ, ବଢ଼ିଆ ଦେଖାଉଛି ନା କଲର୍ଟା, ମସ୍ତ ଦେଖାଉଛି। ମୁଁ ଖୋଲି ଟିକେ ପିଇଥିଲି ବା, ଦେଖିବା ନା ତୁମେ ଖାଅ, ନିଅ ଖାଅ ଖାଅ। ବହୁତ ମାରିଥିଲି ମୁଁ ତୁମକୁ, ପ୍ଲିଜ୍ ଖାଅ। ସେଠି ମାରିଥିଲି ବୋଲି ସେଥି ହେଲା, ଗୋଟେ ଥର ମାରି ସେଥିପାଇଁ ନୁହେଁ, ଆମେ ଆସିଥିଲେ ନା ଖାଇବା ପାଇଁ, ମାଉନ ମନ କରୁଥିଲା ତ ସେଇଥିପାଇଁ। ସେଇଟା ସେ ଗୋଟେରେ ଖାଇଦେବ ତୁମେ, ତାହେଲେ ମୋର ଏଇଟା ଖାଇଦେବ। ଓକେ, ନିଅ ଖାଅ। ଆମର ସାଦା ପାଣି। ବାପାଙ୍କର କ'ଣ କହୁଛ? ବିରିୟାନୀ। ପୁଅ କ'ଣ ଖାଏ? ବିରିୟାନୀ। ବାପାଙ୍କର ସାବାସ୍, ବାପା ପୁଅ 2 ଜଣ ବିରିୟାନୀ, ଆମେ ଏଠି ଖାଇଦେଇକି ପଳେଇଛୁ। ଟିକେ ଲେଟ୍, ମଣ୍ଟୁକୁ ଫୋନ୍ କରିଛି, ଆସିବ ଅଧା ବାଟକୁ। ଆଉ ତମ ଜଣେ କେତେ କାଟିଥିଲା? ସତରେ ଜୋରସେ କାଟିଥିଲା ନା? ମୋତେ ମୋର ଲାଗିଲା କାଟିଲା, ତୁମକୁ ସତରେ ମାନେ ବହୁତ ଜୋରସେ କାଟିଥିଲା। ଆରେ ମୁଁ କହିନି ଏମିତି ହାତଟା ଘଷିରେ ଆଣି ବୋଲି, ସେ କିନ୍ତୁ ଲାଗିଗଲା ଜୋରସେ। ତୁମେ ତାପରେ ସେଇଠି ମୁହଁଟା ବୁଲେଇଥାନ୍ତ, ତମେ ଷ୍ଟେ କରି ରହିଲ, ଢାଇକେ ପିଟିଲା ପରେ ତୁମେ ବୁଲେଇଲ। ମାନେ ଖାଉନୁ, ଏଇଟା ଗୋଟେ ଖା, କେମିତି ଲାଗୁଛି ଦେଖ। ତମେ ଗୋଟେ ଖାଅ, ତମେ ଖାଇସାର ତାପରେ ମୁଁ ଖାଇବି। ମାଟା ଖାଇଦିଅ ଖାଇଦିଅ ବିଚରା। ଆରେ ତୁମେ କହୁନ, ଯେଉଁମାନେ ଯେଉଁ ସାଙ୍ଗମାନେ ସବୁ କହୁଛନ୍ତି କମେଣ୍ଟରେ ନୁହଁ, ଭାଇ ତୁମେ ରାଗି ମାରିଲ, ଆମେ କାନ୍ଦି ପକେଇଲୁ, ସତରେ ମୋର କିଛି ଇଣ୍ଟେଣ୍ଟ ନଥିଲା କି ବା ତୁମକୁ ମାରିବା କଥା ଥିଲା ନା। ଆମେ ତମକୁ କହୁଛୁ ଆଜି ପର୍ଯ୍ୟନ୍ତ ହାତ ଉଠିଲେନି ନା, କିନ୍ତୁ ପ୍ରାଙ୍କ କରିବୁ ଏଇଟା ଏମିତି ଗୋଟେ ହେଇଗଲା। କିନ୍ତୁ ସମସ୍ତେ ମୁଁ ଭୁଲ ମାଗିଦେଇ ସମସ୍ତଙ୍କୁ, ମୋତେ ସେ କମେଣ୍ଟରେ ମୁଁ ଲେଖିଦେଇଛି ଭୁଲ ହେଇଗଲା, ଜୀବନରେ କେବେ ହାତ ଉଠେଇବିନି। ତ ଭାଇ ତୁମେ ଏମିତି ମାରୁଛ, ମୁଁ କାନ୍ଦି ପକେଇଲୁ। ମୁଁ ସରି ସରି ଭାଇ, କ'ଣ କରିବି? ସେଇ ଜିନିଷଟା ବାକି ଥିଲା, ଏଇଖିଣି ଟିକେ ଲେଟ୍ ଆଣିଦେଲେ, କିନ୍ତୁ ଏଇଟା ଖାଇଦେବ, ଖାଇସାରିଲା ପରେ ବିରିୟାନୀ ଖାଇବା ହେଲା। ବାহ, ମାଉନା ଆଗରେ ଧରିଲାଣି ପୁରା। ବଢ଼ିଆ ଲାଗୁଛି ନା? ହଁ, କ'ଣ ପୁରା ପୋଛି ଦିଅ, ପୁରା ପୁରା ଉଠେଇ ଦିଅ।
ମୋ ସରା ଖାଉ ଆଉ
ଆମ ଘର ରାଇତା ଖାଇନା ଆଉ କାହା।
ହୁଁ, ହାତ ଇଏ ମାଉନଟା ସୁନ୍ଦର ନା, ସେଇଥିପାଇଁ ଏଇଟା ମୁଁ ଖାଇପାରିବିନି, ନେଇଯିବି, ମୁଁ ଘର ପାଖରେ ଖାଇବି। ବହୁତ ସ୍ପାଇସି ବନେଇ, କିନ୍ତୁ ଓଭରଅଲ୍ ଟେଷ୍ଟ ଭଲ ଲାଗୁଛି, ଟେଷ୍ଟଟା ବଢ଼ିଆ ହେଇଛି। ଓ ରାଗ ନାଗିଲା। ମାଉନ ଆଉ କମି ଜଣ ବସିଲା। ଦହି, ମିଠା ଦହି କାଇଁ ମୋର କାଇଁ ଲୋ? ଓହୋ, ମୋର ମାନେ ଖୋଲିଲେନି। ବାସ୍, ଆସିକି ଆମେ ପହଞ୍ଚିଗଲୁ ଘରେ। ସବୁ ଶୋଇପଡ଼ିଲେ, ପୁରା ସୋର ଶବ୍ଦ ନାହିଁ। ହେଇନି 9ଟା 35-40 ଖଣ୍ଡେ ହେଇଛି। ଆମ ଘରେ ଆଜି ପହଞ୍ଚିଲେ। ମଲ୍ଲି ଫୁଲ ବାସ୍ନା କେତେ ସୁନ୍ଦର ବାସୁଛି ନୁହଁ? ବହୁତ ବଢ଼ିଆ ବାସୁଛି। ଗାଁରେ ମାନେ ବାଟରେ ଧୂଳି ଫୁଟୁଛି ବା। ଆଉ ଜଣେ ବିରିୟାନୀ ଖାଇବା ପାଇଁ ଜଣେ ଆସି ପହଞ୍ଚିଛି ଆମ ପାଖରେ ଉପସ୍ଥିତ। ବାପା ପାଲା ଦେଖୁଛନ୍ତି, ଖୋଲନି ଦେଖିଆ। ପ୍ରତିଷ୍ଠା ଆଇଲ, କ'ଣ ଖାଇକି ଆଇଲ? ପୁଅ କାଇଁ? ମୁଁ କପଡ଼ା ଯାଉଛି ହେଲା। ମନ ଖୁସି ନା? ଆଉ ଏବେ ତୁମେ ଫ୍ୟାନ୍ ମାନଙ୍କୁ କହିଦେବ କି ପ୍ରୀତମ ଭାଇ ଯେଉଁ ମାରିଥିଲେ, ଏଇଟା ମାନେ ମଜାରେ ମାର, ଜୋରସେ ଲାଗିଯାଇଥିଲା ଆକ୍ଚୁଆଲି। ଆଉ ମୁଁ ତ କେତେ ଭଲ ପାଏ ସମସ୍ତେ ଜାଣିଛନ୍ତି, ତୁମେ ବି ଟିକେ କହିଦେବ ହେଲା ମୋତେ। ମାନେ ତୁମ ଇଏ ମାନେ ସେମାନେ ଭାବୁଥିବେ ଭାଇ ସତରେ ମାରିଛନ୍ତି ବୋଲି। ମୁଁ ସତରେ ମାରି ନାହିଁ, ତମେ ତ ଜାଣିଛ।
ମାରିଲ ମିଛ।
ମିଛରେ ମୁଁ କହିନି, ମୁଁ ଏତେ ଜୋର ଲାଗିଛି ବୋଲି ମୁଁ ଜାଗି ନଥିଲି।
ରାତି 12ଟା ବାଜତେ ଭଳିଆ ମୋର ଗପ ଶୁଣିତେ ଆସିନି। ମତେ ଦିଅ।
ତା ହଜମୁଲା ଗୋଟେ ଦେ, ତୁ ଖାଇଦେ ହଜମୁଲା ଏଟା।
ଦେ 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 ଦେ, ମୁଁ ଖାଇଦିଏ ଖାଇଦିଏ, ଏତିକି ମୋର ହେଇଯିବ ମୋର।
ଧରିକି ବସି ଦେଖୁଛ ନା? ହଁ, ପାଗେଳି କିନ୍ତୁ ପାଗେ। ବାସ୍, ପୁଅ ଆମର ଶୋଇ ପଡ଼ିଛି। ଆଜି ପହଞ୍ଚ ଲେଟ୍ ହେଇଗଲାଣି। ବାପା ଏଇନେ ଖାଇଦେ, ପୁଅ ପାଇଁ ରଖିଦେଇଥିବ। ଆଉ ଆପଣମାନେ ତ ଦେଖିପାରୁଥିବେ, ଦେଖନ୍ତୁ ମେଢ଼ ଉଠି ସାରିଲାଣି। ଦୁଇ ପିସ୍, ଦୁଇଟା ଲେଗ୍ ପିସ୍ ହେଇଛି ନା ଭାଗ୍ୟକୁ। ବାପା।
ଖୁସି କହିଲେ ନ ସରେ।
ଯାଇଥିଲା ଆମକୁ ଆଣିବା ପାଇଁ।
ଦିଟା।
ହଁ, ଆମକୁ ଏଠି ଲେଗ୍ ପିସ୍ ଦେଇନଥିଲେ, ସେଇଠି ଏଥିରେ ଦୁଇଟା ମିଳିଗଲା ତାକୁ। ଆଉ ଯାହା ଭାଗ୍ୟରେ ଯାହା ଅଛି ଏତେ କହିଲେ କି ସବୁ ଭଲ ଲାଗୁଛି ନା ବିରିୟାନୀ? ବଢ଼ିଆ ଲାଗୁଛି। ଯାହା ସେଦିନ ନା ନା, କିଛି ନଷ୍ଟ ହେବନି, ଏଇଟା ସେରୁଆ, କିଛି ହେବନି, ଫ୍ରିଜରେ ରଖି।
ତିନିଟା ଲେଗ ପିସ୍।
ହୁଁ, ଆଉ ଯାହା ବଞ୍ଚିବ ସେଇ ନାଲୁ ତା ପୁଅକୁ ଦେଇଦେବୁ ଏଠି। ଖାଇଦିଅ। ତମେ ଖାଇବ ନା ବାପାଙ୍କର? ଖାଇବ ନା ତମେ? ଖାଇବ ବାପା, ସେଇଠି ରଖ। ବାପା ଖାଇବା ଆଉ ଖାଇ ନେଇ ଖାଇବା, ପଛରେ ରଖିଦେବ। ବାପା ତ ଖାଇବେନି ଦେଖିନି। ରାଇତାଟା ପିଇଦେବ ଭଲ କି। ଆଉ ଚିକେନ୍ କଷା ଥିଲା, ତାକୁ ଦଉନ ଆପଣଙ୍କୁ ଅଛି ନା, ତାକୁ ଦଉନ। ଏଇ ତା ଦେହରେ ଅଛି। ମୋତେ ରାଗ ଲାଗିଲା, ମୁଁ ଖାଇନି। ମଣ୍ଟୁ, ତୁ ବି ଖାଇଦଉନୁ ଟିକେ। ମୁଁ କେତେ ଟିକେ ବାପା ନିଅ, ତମେ ଖାଇଦିଅ ଟିକେ, ମଣ୍ଟୁ ଦେଇଦିଅ, ଖାଇଦିଅ। କିଏ ବନି? ହଁ, ତାର ସକାଳୁ ସେ ଖାଇବନି କି? ତାର ରଖିଦିଅ, ତାର ସେ କିଛି ହବନି। ଅଣ୍ଡାଟା ରଖିଦେଉନ ତାର। ନା, ଅଣ୍ଡାଟା ଖରାପ ହେଇଛି, ତମେ ଖାଇଦିଅ। ଅଣ୍ଡା ଅଛି, ତାକୁ ସିଝେଇ ସକାଳୁ ଦେଇଦେବ ତାକୁ। ତା ନେଇ ସରପ୍ରାଇଜ୍ ଗିଫ୍ଟ ଅଣାହେଇଛି, ସକାଳୁ ତାକୁ ଦେଖିବା, ତାକୁ ଦବା, ବୁଝିଲ ନା? ସରପ୍ରାଇଜ୍ ମାନେ ସେ ଡରି ଚମକି ପଡ଼ିବ, ସେମିତି ଜିନିଷ ଗୋଟେ ଅଣାହେଇଛି। ତ ସମସ୍ତେ ଖାଇସାରିଲେଣି, ବାସ୍ ଏବେ ଆମେ ଶୋଇବାକୁ ଯିବୁ। ତ ଆଜିର ବ୍ଲଗ୍ଟିକୁ ଏଇଠି ରଖୁଛୁ। ନମସ୍କାର, ଜୟ ଜଗନ୍ନାଥ, ଶୁଭରାତ୍ରି। ଟିକେ ଖାଇବାକୁ ଟାଇମ୍ ଦେଇକି ଟିକେ ଲୋକମାନଙ୍କୁ ଶୁଭରାତ୍ରି ତ କମ୍ ସେ କମ୍ କୁହ। ହଁ।
ଖାଇଲା ବେଳକୁ ଶୁଭରାତ୍ରି କହିନି।
କହିଦଉ ନା। ତୋର ସେ ଶୁଭରାତ୍ରି ହବନି, ରାତି 2:30 ହବ, ବୁଝିଲା? ଆମେ ଜାଣିଛୁ, କିନ୍ତୁ ଏବେ ତ ସମସ୍ତେ ଶୋଇବା ଟାଇମ୍ ନା। ଠିକ୍ ଅଛି, ସମସ୍ତଙ୍କ ତରଫରୁ ଶୁଭରାତ୍ରି।